ତ ମାଣ୍ଡିଆ ଚାଷୀ ତଥା ବୁଦ୍ଧିଜୀବୀଗଣ, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି ତଥା ଏଠି ଉପସ୍ଥିତ ମିଡ଼ିଆ ପର୍ସନେଲ ଏବଂ ବିଭିନ୍ନ ବିଭାଗରୁ ଆସିଥିବା ପଦାଧିକାରୀ, ଆମେ ଗତ 2 ବର୍ଷ ହେଲା ଏଇ ଯେଉଁ ଓଡ଼ିଶା ମିଲେଟ୍ ମିଶନ, ତା ମାଧ୍ୟମରେ ଦୁଇଟି ଜାଗାରେ ଆମେ ମଣ୍ଡି ଉଦ୍ଘାଟନ କରିଥିଲୁ। ଏଇଟା ଥାର୍ଡ଼ ଇୟର୍। ଯାହା ହଉ, ଥାର୍ଡ଼ ଇୟର୍ 2 ବର୍ଷ ଯାକ ଆମେ ପ୍ରାୟ ସେପଟ ଜୟପୁର ସେ ଏରିଆରେ, ଆମେ ଯେଉଁ ସେପଟ ଏରିଆରେ କରୁଥିଲୁ। ଯାହା ହଉ, ଏ ବର୍ଷ ଆକ୍ଚୁଆଲି ଯେଉଁଠି ମାନେ ଯେଉଁ କହନ୍ତି ଯେଉଁଠି ଅରିଜିନେଟ୍ ହେଇଥିଲା, ଯେଉଁ ଏରିଆରୁ ମାନେ ମାଣ୍ଡିଆ ଲୋକପ୍ରିୟ ହେଇଥିଲା, ଯେଉଁଟାକୁ ପ୍ରାଧାନ୍ୟ ଦିଆହେଇକି ଆଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ଏଇ ଗାଁକୁ ବହୁତ ମାନେ ଦୃଷ୍ଟିଗୋଚର ହେଇଥିଲା, ସେଇଠି ଆଜି ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରାହେଉଛି। ପ୍ରଗତି ଏନ୍ଜିଓର ତାଙ୍କର ସେକ୍ରେଟାରୀ ଆଉ ଆମର BMTDCC ଯାଇଥିଲେ ମୋତେ କହିବାକୁ। ଯଦିଓ ମୁଁ ଦେଖିଲି ଟିକେ ଦୂର ରହୁଛି, ପ୍ରଥମେ ଭାବୁଥିଲି ଅନ୍ୟାନ୍ୟ କାମ ଗୁଡ଼ିକ ବ୍ୟସ୍ତ ଥିବ। ଯାହା ହଉ, ଆଜି ଗୋଟେ ସୁଯୋଗ ଥିଲା ଯେ ଆପଣଙ୍କ ପାଖକୁ ଆସିହେବ। ଯଦିଓ କାମ ରହିଛି, ଠିକ୍ ଅଛି, କାମ ତ ହେବ, କିନ୍ତୁ ଆଜି ମାନେ ଖୁସିର କଥା ଏଇଆ ଯେ ଆମେ କୋରାପୁଟ ଜିଲ୍ଲା, ଯେଉଁ 14ଟି ଜିଲ୍ଲା ଅଛି ଓଡ଼ିଶାରେ, ସବୁଠୁ ଅଧିକ ମାଣ୍ଡିଆ ଉତ୍ପାଦନକାରୀ ଜିଲ୍ଲା, ହାଇଏଷ୍ଟ ମାଣ୍ଡିଆ ପ୍ରଡ୍ୟୁସ୍ କରାଯାଉଛି ଏ କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲା ନମ୍ବର 1 ମାଣ୍ଡିଆ ପ୍ରଡକ୍ସନରେ। ସେଇ ଅନୁସାରେ ସରକାର ମଧ୍ୟ ଗତ ବର୍ଷ ଯାହା ବି ଟାର୍ଗେଟ୍ ଥିଲା, ଆମେ ଟାର୍ଗେଟ୍ ଆଚିଭ୍ କରିଥିଲୁ। ଏ ବର୍ଷ ଗତ ବର୍ଷର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଥିଲା, ତାର ଅଲମୋଷ୍ଟ 3 ଟାଇମ୍ସ, 3 ଗୁଣ, ଅର୍ଥାତ୍ 25,000 କୁଇଣ୍ଟାଲ ଜାଗାରେ 72,000 କୁଇଣ୍ଟାଲ ସେମାନେ ତାଙ୍କର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆମେ ଭାବୁଛୁ ଯେ ଆମେ ଯେଉଁ ମଣ୍ଡି, ଯେଉଁ 45ଟି ମଣ୍ଡି ଆମେ କରିଛୁ ସ୍ଥିର ବର୍ତ୍ତମାନ, ତେଣୁ ତା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ 72,000 କୁଇଣ୍ଟାଲ ଉପରେ ଆମେ ଏ ବର୍ଷ ମଧ୍ୟ ମୋର୍ ଦାନ୍ 100% ପ୍ରୋକ୍ୟୁର କରିବୁ। ଆମ ସାଙ୍ଗରେ ଏ ବର୍ଷ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସେମାନେ ରହିଛନ୍ତି। ବାକି 10ଟି ମଣ୍ଡିରେ ଆମେ ଯେଉଁ ଆମର ଲ୍ୟାମ୍ପସ୍ ଅଛନ୍ତି, 15 LAMPS, they are involve for procurement. ଏପଟେ 4 APOs ଅଛନ୍ତି। ବାକି ଯେଉଁ ଜୈବିକ ଶ୍ରୀ ତାଙ୍କର ଅର୍ଗାନାଇଜେସନର ତାଙ୍କର ସବୁ ଭଲଣ୍ଟିୟର୍ସ ଅଛନ୍ତି। ଆଉ ୱାସନ୍ ବି ଅଛି ଆମ ସାଙ୍ଗରେ, ଯିଏକି ସଦାସର୍ବଦା ଆମ ସାଙ୍ଗରେ ମିଶିକି ରହିଛି, ଯେମିତି ଏ ପ୍ରୋକ୍ୟୁରମେଣ୍ଟ ମଣ୍ଡି ବା ଏ ଯେଉଁ ପ୍ରଡକ୍ସନ୍ କିଭଳି ତାର ପ୍ରଡକ୍ଟିଭିଟି ବଢ଼ିବ, ପ୍ରଡକ୍ସନ୍ ହେବ ଏବଂ ଇଫେକ୍ଟିଭଲି ପ୍ରୋକ୍ୟୁର ହେବ। ଏ ତିନିଟା ଯାକୁ ମଧ୍ୟ ୱାସନ୍ ଆମ ସାଙ୍ଗରେ ସବୁବେଳେ ପାର୍ଟନର ହିସାବରେ ରହିଆସିଛି। ତେଣୁ ଚାଷୀମାନେ ସାଧାରଣତଃ ଏ ଯେଉଁ ଧାନ କ୍ଷେତ୍ରରେ ଯେତେବେଳେ ସରକାର ମାନେ ତାଙ୍କର ଧାନ ମଣ୍ଡି ପରିଚାଳନା କରୁଛନ୍ତି ଏବଂ ଗତ ବର୍ଷ ଯାହା ଧାନ ପ୍ରୋକ୍ୟୁର ହେଇଥିଲା, ଅର୍ଥାତ୍ ସରକାର ସଂଗ୍ରହ କରିଥିଲେ, ଏ ବର୍ଷ ଆଜି ଦିନରେ ଗତ ବର୍ଷର ଯେତିକି ସଂଗ୍ରହ ହେଇଥିଲା ତାଠୁ ଅଧିକ ସଂଗ୍ରହ ହେଇସାରିଲାଣି। ବର୍ତ୍ତମାନ ଦିନରେ ଆହୁରି ମଧ୍ୟ ଅଛି, ଆଗକୁ ସଂଗ୍ରହ ଚାଲିଛି। ଅର୍ଥାତ୍ ଧାନ ସଂଗ୍ରହ କ୍ଷେତ୍ରରେ ମଧ୍ୟ ଏ ବର୍ଷ କୋରାପୁଟର ଯେତିକି ଟାର୍ଗେଟ୍ ରହିଛି ତାଠୁ ମୋର୍ ଦାନ୍ 100% ହେଇସାରିଲାଣି। ଆହୁରି ବି ବହୁତ ଧାନ ରହିଛି ବାକି, ଯେଉଁଟାକି ଆମେ ଗ୍ରାଜୁଆଲି ଟାର୍ଗେଟ୍ ଦେଉଛନ୍ତି, ତାକୁ କରୁଛୁ। ସେଭଳି ମାଣ୍ଡିଆ କ୍ଷେତ୍ରରେ ମଧ୍ୟ ଆମେ ମୋର୍ ଦାନ୍ 100% ନିଶ୍ଚିତ ଏ ବର୍ଷ କରିବୁ ଏବଂ କୋରାପୁଟର ସ୍ଥାନ ଓଡ଼ିଶାରେ ସର୍ବାଗ୍ରେ ରହିବ, ଏଇଟା ନିଶ୍ଚିତ। ଆଉ ଚାଷୀମାନଙ୍କ ପାଇଁ ଏଇଆ ସୁଖବର ଯେ ଚାଷୀମାନେ କସ୍ମିନ କାଳେ ଏଇ ମାନେ ଧାନରେ ହୁଏତ କିଛି ମାତ୍ରାରେ କେଉଁଠି କାଁ ଭାଁ ଡିଷ୍ଟ୍ରେସ୍ ସେଲ୍ ହେଉଛନ୍ତି। ଡିଷ୍ଟ୍ରେସ୍ ସେଲ୍ ମାନେ ବାହାର ରାଜ୍ୟର, ବାହାର ଜିଲ୍ଲାର ବ୍ୟବସାୟୀ କମ୍ ଦାମରେ ଲୋକମାନଙ୍କଠୁ କିଣି ନେଉଛନ୍ତି ବେଳେବେଳେ। କିନ୍ତୁ ମାଣ୍ଡିଆ କ୍ଷେତ୍ରରେ କୌଣସି ଚାଷୀ ବାହାର ଲୋକଙ୍କୁ ବିକିବାର ପ୍ରଶ୍ନ ହିଁ ଉଠୁନି। କାହିଁକି? ଯେତେ ମାଣ୍ଡିଆ ଆପଣ କରିଛନ୍ତି, ଆମେ ସବୁତକ ମାଣ୍ଡିଆ କିଣିବୁ। ଯେତେ ମାଣ୍ଡିଆ ଆପଣ କରିଛନ୍ତି, ଆପଣଙ୍କର ସବୁ ମାଣ୍ଡିଆ କିଣାଯିବ। କାରଣ ଆମର 3 ଗୁଣ ଧାର୍ଯ୍ୟ ଲକ୍ଷ୍ୟ ଦିଆହେଇଛି। ଆପଣ 25,000 ଜାଗାରେ 72,000 କୁଇଣ୍ଟାଲ ଆମେ କିଣିବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ହେଇଛି। ତେଣୁ ଆପଣଙ୍କର ହୁଏତ ମାଣ୍ଡିଆ ନଥାଇପାରେ ଆମେ ଯେତିକି କିଣିବାକୁ ଯାଉଛୁ। ତେଣୁ ଯେଉଁ 3295 ଟଙ୍କା ଯେଉଁ କରାଯାଇଛି ମାଣ୍ଡିଆର, ଯେଉଁ ଆମେ ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍, ଯେଉଁଥିରେ ଆମେ ସରକାର ଯେଉଁ ଆପଣଙ୍କୁ ସଂଗ୍ରହ କରିବେ, ତେଣୁ ସେଥିରେ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଆପଣ କମ୍ ରେଟ୍ରେ ବାହାର ଲୋକଙ୍କୁ ବିକିବାର ପ୍ରଶ୍ନ ହିଁ ଉଠୁନାହିଁ। ଆଉ ଆପଣ ଦେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଇମିଡ଼ିଏଟଲି ପଠାଯିବାର ବ୍ୟବସ୍ଥା କରାହେଇଛି। ତେଣୁ ପଇସା ପଠାଇବା ପାଇଁ ବହୁତ ଡେରି ହେବ, ଆମେ ପାଇବୁନି, ମିଛ, ସେମିତି କୌଣସି ପ୍ରକାର ଆପଣଙ୍କର ଧାରଣା ରହିବା କଥା ନୁହଁ। କାରଣ ଆମର ଯେଉଁମାନେ ଆପଣଙ୍କ ସାଙ୍ଗରେ ଆମର TDC ତରଫରୁ ପ୍ରକ୍ରିୟା ରହିଛି, ବାକି ଅନ୍ୟମାନେ ବି ଇନଭଲ୍ଭ ଅଛନ୍ତି। ଯଦି କୌଣସି ଚାଷୀ ମାନେ ମାଣ୍ଡିଆ ଦେଲା ପରେ ପଇସା ପାଇବାର ଅସୁବିଧା ହେଉଛି, ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ ଯିଏ ବି ଅଛନ୍ତି ଆପଣଙ୍କର ଇମିଡ଼ିଏଟଲି ଯେଉଁଠିକି ପାରିବେ ଆପଣ କମ୍ପ୍ଲେନ୍ କରନ୍ତୁ, କୃଷି ବିଭାଗକୁ କରନ୍ତୁ, ଜିଲ୍ଲାପାଳଙ୍କୁ କରନ୍ତୁ, ଆପଣଙ୍କର ଯାହାକୁ ହେଲେ ବି ଆପଣ କରିପାରିବେ, ଆପଣଙ୍କର NGO କରନ୍ତୁ, TDCC କରନ୍ତୁ। ତେଣୁ ତାର ପ୍ରଶ୍ନ ଉଠୁନାହିଁ। ତେଣୁ ଆପଣ ମାଣ୍ଡିଆ ଚାଷୀମାନେ ନିଶ୍ଚିତ ଭାବରେ ହେବେ। ବାକି ମାଣ୍ଡିଆ ଯେମିତି କହିଲା, ଆମେ ଏ ବର୍ଷ ପ୍ରଥମ ଥର କରି କେବଳ କୋରାପୁଟ ଜିଲ୍ଲାରେ, ଏଇଟା ରାଜ୍ୟ ସରକାରଙ୍କର ନୁହଁ, ଏଇଟା ଆମ ଦ୍ୱାରା ମାନେ ଆମେ ହିଁ ନିଷ୍ପତ୍ତି ନେଇଛୁ ଯେ ଜିଲ୍ଲାରେ ଏ ବର୍ଷ ଯେତେ ପ୍ରସୂତି ମା, ଯେଉଁମାନେ ଗର୍ଭବତୀ ମା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସରକାର ଯାହା ବି ଦେଉଛନ୍ତି, ଆମେ ତାଙ୍କୁ ତାଙ୍କର ଖାଦ୍ୟରେ ମାଣ୍ଡିଆ ଦେବୁ ଆମରି ମାନେ ଜିଲ୍ଲାର ଫଣ୍ଡରୁ, ମାନେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁଟାକି ଆମେ ନିଷ୍ପତ୍ତି ନେଉଛୁ, ସେଇଟା ରାଜ୍ୟ ସରକାର ୟା ଉପରେ କୌଣସି ତାଙ୍କର କୌଣସି ଇଏ ନାହିଁ। ଏଇଟା କେବଳ ଆମେ ଜିଲ୍ଲାରେ ସ୍ଥିର କରିଛୁ। ଆମେ ଗର୍ଭବତୀ ଏ ଯେଉଁ ପ୍ରସୂତି ମାଆଙ୍କୁ ଆମେ ମାଣ୍ଡିଆ ଦେବୁ, ତାଙ୍କର ଯେଉଁ ନ୍ୟୁଟ୍ରିସନ୍ ମାନେ ତାଙ୍କର ଖାଦ୍ୟରେ ଦେବା ପାଇଁ ଯାହା ଦିଆଯାଉଛି ତା ବାଦ ଏଇଟା ଦେବୁ, ଯାହାଫଳରେ କି ଯେଉଁ ପିଲା ରହିଛି ଗର୍ଭରେ ବା ମାଆର ସ୍ୱାସ୍ଥ୍ୟ ଆହୁରି ଅଧିକା ସୁରକ୍ଷିତ ରହିବ ଏବଂ କୌଣସି ପିଲା କମ୍ ଓଜନର ଜନ୍ମ ହେବେନି, ଅଣ୍ଡର ୱେଟ୍ ବେବି ଜନ୍ମ ହେବେ ନାହିଁ, ସମସ୍ତେ ସୁସ୍ଥ ହେବେ। ମାଆମାନଙ୍କର ଶରୀରର ପୁଷ୍ଟି ଯାହା ଦରକାର, ଛୁଆର ପୁଷ୍ଟି ଯାହା ଦରକାର, ଯେତିକି ଦିଆଯାଉଛି ତାଠୁ ଅଧିକା ଦିଆଯିବ। ଆମେ DMF ଫଣ୍ଡରୁ ଏ ବର୍ଷ କରିବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ।